Hello friends, welcome all of you to our channel Achiever. Friends, last day ଆମେ ଗୋଟେ କ୍ଲାସ୍ କରିଥିଲେ, ଯେଉଁଟାକି ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ରିଲେଟେଡ୍ ଥିଲା। ତ ପ୍ରଫିଟ୍ ଆଣ୍ଡ ଲସ୍ର ଯେଉଁ ଫର୍ମୁଲା ସବୁ ଥିଲା, ମୁଁ ଆପଣଙ୍କୁ କହିଦେଇଥିଲି। ତ ଆଜି ଯେଉଁ ଫର୍ମୁଲାକୁ ବେସ୍ କରିକି ଆମେ କରିବା, କିଛି ଆଜି କ୍ୱେଶ୍ଚନ୍ ଅଛି ଯେଉଁଟାକି ଆପଣଙ୍କର ଇଜି ଟୁ ମଡରେଟ୍, ଯେଉଁଟାକି ଆପଣଙ୍କର exam related, easy to moderate ଆପଣଙ୍କର ଆସିବ ଯେଉଁ ଏକ୍ଜାମ୍ ଗୁଡ଼ିକ, ସେଇ ଏକ୍ଜାମ୍ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଜି ନେଇଛନ୍ତି, ସେଗୁଡ଼ିକ ଆମେ ସଲ୍ଭ କରିବା, ଯେଉଁଟାକି ଦେଖିବା କେମିତି କ'ଣ କ୍ୱେଶ୍ଚନ୍ ଆସୁଛି। ତ କ୍ୱେଶ୍ଚନ୍ ଆମେ ତିନିଟା କରିଥିଲେ, ତ ଆଜି 4 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର a gold bracelet is sold for Rs 1,45,000 ଟଙ୍କା, ସରି, 14,500 ଟଙ୍କା, 14,500 ଟଙ୍କା। ତ at the loss of 20%, 20% loss ହେଇଛି, ଆପଣଙ୍କର ବିକା ହେଇଛି 14,500 ଟଙ୍କାରେ। What is the cost price of the gold price bracelet? ତାହେଲେ ତାର କଷ୍ଟ ପ୍ରାଇସ୍ କେତେ? ତାମାନେ ଏଇଟା ଆମର କ'ଣ ଦେଇଛି କି ଆମର ସୋଲ୍ଡ। କାଲି ମୁଁ କହିଥିଲି କି ଆପଣଙ୍କୁ ଲାଷ୍ଟ କ୍ଲାସ୍ରେ କି କିପରି ପ୍ରଫିଟ୍ ଆଣ୍ଡ ଲସ୍ ବାହାର କରାଯାଏ। ତେଣୁ ଏଇଟା ଯେଉଁ ଆପଣଙ୍କର ଯେଉଁ ବିକ୍ରି ହେଇଛି 14,500 ଟଙ୍କାରେ, ଏଇଟା ଆପଣଙ୍କର ହେଲା ସେଲିଂ ପ୍ରାଇସ୍ ହେଲା, ଏଇଟା ଆପଣ ସେଲିଂ ପ୍ରାଇସ୍। ଦେନ୍ ଆପଣ 20% ଲସ୍ରେ ସେଲ୍ କରୁଛନ୍ତି, ଏଇଟା ହେଲା ଆପଣଙ୍କର ଲସ୍ ରହିଛି। ଦେନ୍ ଆପଣଙ୍କର ମାଗିଛି କ'ଣ? କଷ୍ଟ ପ୍ରାଇସ୍ ମାଗିଛି। ତେଣୁ କଷ୍ଟ ପ୍ରାଇସ୍ କିପରି ବାହାରିବ? ତ ଏଇଟାକୁ ବେସ୍ କରି ଆମେ କରିବା। ତ ପ୍ରଥମ କଥା, ମନେକର ଯେଉଁ 20% ଲସ୍ ହେଇଛି, ତାକୁ ବେସ୍ କରି ଆମେ କରିବା, ଠିକ୍ ଅଛି କି? ତ ମନେକର ଧର ଗୋଟେ ଜିନିଷକୁ ଆମେ 100 ଟଙ୍କା କିଣିଥାନ୍ତେ, ତ ବିକିବା କେତେ ଟଙ୍କାରେ? 80 ଟଙ୍କାରେ। ତେଣୁ ଯେଉଁ 80 ଟଙ୍କା ବିକ୍ରି ଶତକଡ଼ା ଅନୁସାରେ, କିନ୍ତୁ ଆକ୍ଚୁଆଲି ବିକ୍ରି କେତେ? ତ ଦେଖିବାକୁ ଗଲେ 80 ଟଙ୍କାକୁ ହେଉଛି ଆପଣଙ୍କର 14,500। ଏଇଟା ମୁଁ ସର୍ଟକଟ୍ କହୁଛି, ସବୁ ସର୍ଟକଟ୍ ଆପଣଙ୍କ ପାଇଁ। ତ 1 ଟଙ୍କାରେ ବିକ୍ରି ହେବ କେତେ? 14,500 ଡିଭାଇଡେଡ଼ ବାଇ 80। ତାହେଲେ ଆମର କଷ୍ଟ ପ୍ରାଇସ୍ କେତେ? 80 ଟଙ୍କା। ତାହେଲେ ଆମର ସେଲିଂ ପ୍ରାଇସ୍ ହେଇଗଲା। କଷ୍ଟ ପ୍ରାଇସ୍ କେତେ ହେଇଥିବ ଆପଣଙ୍କର? 100। ତାହେଲେ ଆମେ 100 ବାହାର କରିବା କେତେ? ମଲ୍ଟିପୁଲ୍ 100, ଡାଇରେକ୍ଟ ଆନ୍ସର୍ ବାହାରିବ। ଯେଉଁ ମାଗିଛି କଷ୍ଟ ପ୍ରାଇସ୍ ନା, ଡାଇରେକ୍ଟ କଷ୍ଟ ପ୍ରାଇସ୍ କେତେ? 100 ନା। ତେଣୁ ଏଇଟା 80କୁ 100 ଆମେ କମ୍ପେୟାର କଲେ, ତେଣୁ ଆମେ ସାଙ୍ଗେ ସାଙ୍ଗେ ପାଇଯିବା କ'ଣ ଆନ୍ସର୍ଟି କ'ଣ ହେବ। ତେଣୁ ଗୋଟେ ଶୂନ ଗୋଟେ ଶୂନ ଆପଣଙ୍କର କଟିଯାଉଛି। ତ ଏଇଟା ଆପଣଙ୍କର 8 କଲେ କେତେ ହେଉଛି? 14,500। 14,500ରୁ ଗୋଟେ ଶୂନ କଟିଗଲା, 1450 8। ଏଇଟା ଆପଣଙ୍କର ଟ୍ରିକ୍ ଶୁଣନ୍ତୁ, ଏଇଟା ମୁହଁ ଗୁଣିବାକୁ ପଡ଼ିବ କିମ୍ବା ଗୁଣିକି ହରିକି କରିବାକୁ ପଡ଼ିବ। 8 କେ 8, ମନେ ରଖନ୍ତୁ, ଏଇଟା 8 ହେଲା। 8 14 8 କଲେ 6, 65 ହେଇଯିବ। ତାମାନେ 8 ଅଷ୍ଟା 64 ହେବ, 10, 8 କେ 8 ହେବ, ବୁଝୁଛନ୍ତି? 20, 8 ଦୁନେ 16 ହେବ, 40, 8 5 40। ତ ଏଇଠି ରହିଲା ଦଶମିକ, ଠିକ୍ ଅଛି କି ନାହିଁ? ଏଇଠି ରହିଲା ଆପଣଙ୍କର ଦଶମିକ ରହିଲା, ଠିକ୍ ଅଛି। କେତେ ହେଉଛି ଆପଣଙ୍କର? 14,500, ସରି, ଦୁଇଟା ଶୂନ ଆପଣଙ୍କର ଥିଲା ନା, ବର୍ଷ ବର୍ଷ କଟିଲା, ଏଠି ଦୁଇଟା ଶୂନ ଥିଲା, ଦୁଇଟା ଶୂନ ରହୁଛି ଆପଣଙ୍କର। ତାହେଲେ ଏଟା ଆପଣ କେତେ ହେଉଛି? ଏତିକି ଦଶମିକ 5, ମାନେ 1812.5 ଗୁଣନ 10, ତାମାନେ ଦଶମିକ ପୁଣି ଉଠିଯିବ, 18125। ତାହେଲେ ଏଇଟା ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ମାନେ ଏତିକି ଟଙ୍କା ସେ କିଣିଥିବ ନିହାତି ଭାବରେ। ଏତିକି କିଣିକି ବିକିଛି କେତେ ଟଙ୍କାରେ? ଆପଣ 14,500 ବିକିଛି। ତେଣୁ ଆପଣଙ୍କ ଲସ୍ ହେଇଛି 20%, ଠିକ୍ ଅଛି ନାଇଁ? ବୁଝି ହେଉଛି ନାଇଁ? ତ ମୁଁ ଏହାର ଟ୍ରିକ୍ଟା ଆପଣଙ୍କୁ କହିଦେଉଛି। ଟ୍ରିକ୍ କ'ଣ ପଡ଼ିବ ଆପଣଙ୍କର? ଯଦି ଆପଣ 100, ଆପଣ ଏମିତି କରିବେ, କ'ଣ କରିବେ ନା, ଯେଉଁଟା ଆପଣ ଏତିକି ଯେଉଁ 14,500 ହେଇଛି, ଏଇଟା ହେଲା 20% ଲସ୍ ବିକିଛି, ତାମାନେ 80% ଏଇଟା ଏତିକି ହେଲା 80%। ତ ସେଇଟାକୁ ନେଇକି କରିବାକୁ ପଡ଼ିବ। ଏଇଟା ହେଲା ସର୍ଟକଟ୍ ଟ୍ରିକ୍ ସବୁ ଆପଣଙ୍କର। ଓକେ, ତ ଏଇଟା ବୁଝିପାରୁଥିବେ ନିହାତି ଭାବରେ। ଯଦି କିଛି ଅସୁବିଧା ରହୁଛି, ଦେନ୍ ଆପଣ କମେଣ୍ଟ ସେକ୍ସନ୍ ନେଇ ଜଣାଇବେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆପଣଙ୍କର, if shopkeeper purchase cashew nut at ₹250 per kg, sell it 10 per 50 gram, then he will have dash. Okay, ତ ଏଇଠି କୋଶ୍ଚିନ୍ଟା ଆମେ ଭଲସେ ବୁଝିବା ଥରେ। କ'ଣ କହିଛି ନା, କେଜି କେତେ ଟଙ୍କା ଦେଇ କିଣିଛି ସିଏ? ଏଠି କେଜି ମାନେ କେତେ? 1000 ଗ୍ରାମ, ଠିକ୍ ଅଛି କି ନାହିଁ? ତ 1 କେଜି, 1 କେଜିର ତାର କିଣା ମୂଲ୍ୟ କେତେ ପଡ଼ିଛି? ଦେଖନ୍ତୁ, ସେ କ'ଣ କରୁଛି ନା, କାସିଉ କେତେ ଦେଇ କିଣିଛି? କାସିଉ ନଟ୍କୁ ଆପଣଙ୍କର ସେ 250 କେଜି ଦେଇ କିଣିଛି, 250 ଟଙ୍କାରେ ସେ କିଣିଛି, ଠିକ୍ ଅଛି। ଏତିକି RS ଏତିକିରେ ସେ କିଣିଛି। ଦେନ୍ ଆମେ କ'ଣ କରିବା ନା, Rs 10 per 50 gram। ଆଚ୍ଛା, ଠିକ୍ ଅଛି। 50 ଗ୍ରାମ ଯଦି ହେଉଛି, ତାହେଲେ ଏତିକି ସେ କ'ଣ କରିବ? ସେ ବିକିବାର ଅଛି। ତ 50 ଗ୍ରାମକୁ ସେ ବିକିବ କେତେ ଟଙ୍କାରେ? 10 ଟଙ୍କାରେ ବିକିବ। ତାହେଲେ 1 ଗ୍ରାମକୁ ବିକିବ କେତେରେ? ସେ 10 ବାଇ 50 ଗ୍ରାମରେ ବିକିବ, 10 ବାଇ 50 ରୁପିଜ୍ ବିକିବ। ଦେନ୍ ଆପଣଙ୍କ ପାଖରେ କେତେ ଅଛି? ଗୋଟେ କିଲୋଟା କେତେ ଗ୍ରାମ? 1000 ଗ୍ରାମ, 1000 ଗ୍ରାମ ନା। ତ 1000 ଗ୍ରାମ କେମିତି ବାହାରିବ? ଏତିକି ହୁଏତ 50 ଗୁଣନ 1000। ତାମାନେ ଏଠି ଗୋଟେ ଶୂନକୁ ଗୋଟେ ଶୂନ କଟିଲା, 5 ଟଙ୍କା କେତେ? 200 ଟଙ୍କାରେ ସେ ବିକିବ, 200 ଟଙ୍କା ସେ ବିକିବ। ତାମାନେ ସେ କିଣିଥିଲା କେତେ? 1 କେଜିକୁ ସେ କିଣିଲା କେତେ ଟଙ୍କାରେ ଆପଣଙ୍କର? 250 ଟଙ୍କାରେ ଯେଉଁଠି କିଣିଥିଲା, ସେ ବର୍ତ୍ତମାନ ବିକୁଛି କେତେ ଟଙ୍କାରେ ନା ଆପଣଙ୍କର 200 ଟଙ୍କାରେ ବିକୁଛି। ଦେନ୍ ଆପଣ 50 ଟଙ୍କା ସେ କ'ଣ କରୁଛି? ଲସ୍। ତେଣୁ 50 ଟଙ୍କା ଲସ୍ ହେଉଛି ଆପଣ 250 ଟଙ୍କା ଉପରେ। ତାହେଲେ 1 ଟଙ୍କା କେତେ? 100 ଟଙ୍କାରେ କେତେ? 5 ଶୂନ କଲେ 5 25, 5 ହେଲେ ଆପଣଙ୍କର 20। ତେଣୁ 20% ଆପଣଙ୍କର କ'ଣ ହେଉଛି ନା ଲସ୍ ହେଇଯାଉଛି, କାହିଁକି ନା ସେ କମ୍ରେ ବିକୁଛି। ତେଣୁ କମ୍ରେ ବିକୁଥିବା ହେତୁ ଆପଣଙ୍କର 20% ଆପଣଙ୍କର ଲସ୍ ହେଇଯାଉଛି ତାର। ଓକେ, ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। A woman bought a eggs. Okay, ତ ଫ୍ରେଣ୍ଡସ୍, ଏତେ ରିକ୍ୱେଷ୍ଟ କରିବି କି ଆପଣ ଶେଷ ଯାଏ ଦେଖିବେ ଅଲ୍ କ୍ୱେଶ୍ଚନ, ଯେତିକି କ୍ୱେଶ୍ଚନ ଅଛି। ଆଜି ବହୁତ ଗୁଡ଼ିଏ କ୍ୱେଶ୍ଚନ ମୁଁ ନେଇକି ଆସିଛି, ସେଟାକୁ ଆପଣ କ'ଣ କରିବେ ନା ଆଟେମ୍ପ୍ଟ ନେବେ। ଓକେ, ନିଜେ ଆଟେମ୍ପ୍ଟ ନିଅନ୍ତୁ। ତ according to question, a woman bought eggs at 30 per dozen. ଏଇଟା ରୁପିସ୍ ଆପଣଙ୍କର, ଠିକ୍ ଅଛି, 30 ଟଙ୍କା ଆପଣ ଡଜନ ପ୍ରତି। The selling price per 100 so as gain 12% will be କେତେ? ଓକେ, ଏଇଟା ସରି, ଏଇଟା ପ୍ରିଣ୍ଟିଂ ଆମର ଟିକେ ଟାଇପିଂ ବେଳେ ଟିକେ ପ୍ରୋବ୍ଲେମ୍ ହେଇଛି। ଏଇଟା ଏ ଅପସନ୍, ଏଇଟା ହେଲା ଆପଣଙ୍କର ଅପସନ୍ ନମ୍ବର ଏ। ଓକେ, ତ ସେ କ'ଣ କହୁଛି ନା ଆପଣଙ୍କର ଡଜନକୁ ସେ କିଣୁଛି କେତେ? 30 ଟଙ୍କାରେ। ତା 100ଟାକୁ ସେ କେତେ ଟଙ୍କାରେ ବିକିଲେ ଆପଣଙ୍କର 12 ଶତକଡ଼ା ଗେନ୍ ହେବ? ଠିକ୍ ଅଛି, ତ ଏଇଭଳି ଏକ୍ଜାକ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡ ଆସିବ, ଆପଣ ବିଶ୍ୱାସ କରନ୍ତୁ, ବିଲିଭ୍ କରନ୍ତୁ, ଏମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଯାଆନ୍ତୁ, ଏମିତି ହିଁ କ୍ୱେଶ୍ଚନ୍ ଆସିବ, ବେଶୀ ଡିଫିକଲ୍ଟ ଆସିବାର ହିଁ ନାହିଁ। ତେଣୁ ସେ ଡଜନ ମାନେ ଡଜନଟା କେତେ କିରେ? 12ଟି। ତ 12ଟିକୁ ସେ କିଣୁଛି କେତେ ଟଙ୍କାରେ ନା 30 ଟଙ୍କାରେ। ତ ଗୋଟାକୁ କିଣିବ କେତେ ଟଙ୍କାରେ? 30 ବାଇ 12। ଠିକ୍ ଅଛି କି? ଆପଣ 100ଟାକୁ କେତେ ଟଙ୍କା କିଣୁଛି ଆଗେ ବାହାର କରିଦିଅନ୍ତୁ। 30 ବାଇ 12 ଗୁଣନ 100, ଠିକ୍ ଅଛି କି ନାହିଁ? ତେଣୁ ଏଇଟା କାଟିଲେ 3 କାଟିଲେ 4 ଆପଣଙ୍କର, 3 କାଟିଲେ ଏଇଟା ଆପଣଙ୍କର 10, 4 କାଟିଲେ ଏଇଟା ଆପଣ କେତେ ହେଉଛି ନା 25, 25 250। ତେଣୁ 250 ଟଙ୍କା ସେ ଆପଣ କିଣୁଛି କେତେକୁ ନା 100 ଟଙ୍କା ସେ କିଣୁଛି କେତେ? 250 ଟଙ୍କାରେ କିଣୁଛି। ତେଣୁ ଯେତେବେଳେ 100ର ଆମେ ଜାଣିଲେ 100ଟିକୁ ଆପଣଙ୍କର 250 ଟଙ୍କା ହେଉଛି, ଠିକ୍ ଅଛି କି? ତେଣୁ ସିଏ କହିଛି କି 12 ଶତକଡ଼ା ଲାଭ ହେବ। ଆପଣଙ୍କର ବର୍ତ୍ତମାନ ପାଇଁ କିଣା ମୂଲ୍ୟ କେତେ ହେଲା? 100ଟାକୁ, 100ଟା କିଣିଲେ କେତେ ନା ମୁଁ 100 କାହିଁ ନେଲି? ଯେହେତୁ କୋଶ୍ଚିନ୍ ଆପଣଙ୍କୁ 100ଟା ମାଗିଛି ନା, ତେଣୁ ମୁଁ 100 ନେଲି। ତ ସେଇ ଯେଉଁ 250 ଟଙ୍କା ଆମର କିଣା ମୂଲ୍ୟ, ତ କିଣା ମୂଲ୍ୟ ଉପରେ କେତେ ଟଙ୍କା ଲାଭ ହେବ ଆପଣଙ୍କର ନା 12 ଶତକଡ଼ା। ବିଶ୍ୱାସ କରନ୍ତୁ ଫ୍ରେଣ୍ଡ, ଏଇଟା ଇଜି ପ୍ରୋସେସ୍ ସବୁଠୁ ହେବ। 100 ଟଙ୍କା ଯଦି କିଣା ହେଲା ଆପଣଙ୍କର 12 ଶତକଡ଼ା ଆପଣ ଲାଭ ହେଉଛି, ତାହେଲେ ବିକିବ କେତେ? 112ରେ। ତେଣୁ 250ର 112 ଶତକଡ଼ା କେତେ ହେବ? ତ ଏତିକି ଆମକୁ ବାହାର କରିବାର ଅଛି। 112 ବାଇ 100 ଗୁଣି ଦେବା, ଠିକ୍ ଅଛି କି? ମାନେ 100 ଟଙ୍କା କ୍ରୟ ବେଳେ ବିକ୍ରି ମୂଲ୍ୟ 112 ଟଙ୍କା, ଏକ ବେଳେ ଏତିକି ବିକ୍ରି 100, 250 ବେଳେ ଗୁଣ 250, ସେଇଆ ନା? ସେଇଆ ତ ସେଇ ପ୍ରୋସେସଟାକୁ ମୁଁ ଏଠି ଡାଇରେକ୍ଟ ଲେଖିଦେଲି, ତାକି ଆମର ଟିକେ ସ୍ପିଡ଼ ହେବ, ଆମେ ସ୍ପିଡ଼ରେ ଯିବା। 5 10, 5 25, ଦୂର କାଟି ଏଇଟା ଆପଣଙ୍କ 56, 56 ପଞ୍ଚା କେତେ ଅଛି? 5 25, 5 30, ମାନେ ଆପଣ 280। ଏଇଟା ଆପଣ କାଲକୁଲେସନ୍ ଷ୍ଟ୍ରଙ୍ଗ କରିବେ, ନିଜେ ସ୍ପିଡ଼ କରିବେ, ଠିକ୍ ଅଛି କି? ନିଜେ ସ୍ପିଡ଼ କଲେ କ'ଣ ହେବ? ଆପଣ ନିଜେ ଜାଣିପାରିବେ କେମିତି ଆନ୍ସର୍ କ'ଣ ଅଛି। ଏକ୍ଜାମ୍ରେ ଆପଣ ଟାଇମ୍ ଟେକିଂ ନେବନି। ତେଣୁ ଅପସନ୍ ଏ 280 ଆପଣଙ୍କର କରେକ୍ଟ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ'ଣ କହିଛି ଆପଣଙ୍କର? କ୍ୱେଶ୍ଚନ୍ ନମ୍ବର 7କୁ ଯିବା ଆମେ। ଓକେ, କ୍ୱେଶ୍ଚନ୍ 7 କହିଲେ ଆପଣଙ୍କର the difference between the CP and SP. CP means ଆପଣଙ୍କର କଷ୍ଟ ପ୍ରାଇସ୍, SP ଆପଣଙ୍କର selling price of an article is 240. Difference, the profit is 20%. Okay, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଭଲ କଥା ମୁଁ କହିବି। ଏଇଠି ମନେକର କଷ୍ଟ ପ୍ରାଇସ୍ 100 ଟଙ୍କା, ସେଲିଂ ପ୍ରାଇସ୍ ଆପଣ କେତେ ହେବ? 20% ପ୍ରଫିଟ୍ ଏତିକି। ତ ଶତକଡ଼ା ଅନୁସାରେ ଆପଣଙ୍କ ଡିଫରେନ୍ସ କେତେ ଆସୁଛି କହିଲେ ମୋତେ ଟିକେ? ଇଜିରେ ହେବ, ଆପଣ ମୁଣ୍ଡରେ ପୁରା ମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର କଷ୍ଟ ପ୍ରାଇସ୍ ହେଉଛି 100 ଟଙ୍କା, ସେଲିଂ ପ୍ରାଇସ୍ କେତେ ନା ପ୍ରଫିଟ୍ 20% ହେଇଥିବାରୁ ସେଲିଂ ପ୍ରାଇସ୍ ଭିତରେ ଅଧିକ ହେବ ନା ନାହିଁ କଷ୍ଟ ପ୍ରାଇସ୍ଠୁ? କଷ୍ଟ ପ୍ରାଇସ୍ ଆପଣଙ୍କର 100 ଟଙ୍କା, ସେଲିଂ ପ୍ରାଇସ୍ ଆପଣଙ୍କର କେତେ ହେବ? 20% ଅଧିକ ତାଠୁ ହେବ। 20 ଅଧିକ ମାନେ କେତେ ହେବ? 120 ହେବ ନା? ଯେ 120 ହେଉଛି, ଦେଲେ ଆପଣଙ୍କର କ'ଣ ହେବ ନା ଏଠି ଡିଫରେନ୍ସ ଅଛି ଆପଣଙ୍କର 20 ଶତକଡ଼ା। ତାହେଲେ 20 ଶତକଡ଼ାକୁ କେତେ ଆପଣଙ୍କର ଆକ୍ଚୁଆଲି ଡିଫରେନ୍ସ କେତେ ଅଛି ଆମର? 240। ଏକକୁ କେତେ? 240 ବାଇ 20। ଦେନ୍ ଆପଣଙ୍କର ମାଗିଛି କ'ଣ? ସେଲିଂ ପ୍ରାଇସ୍ ମାଗିଛି। ତ ଆଉ 100 କାହିଁ ବାହାର କରିବା ଆମେ? ଡାଇରେକ୍ଟ 120 କରିଦେବା, ଗୁଣନ 120 କରିଦେଲେ ଡାଇରେକ୍ଟ ସେଲିଂ ପ୍ରାଇସ୍ ବାହାର କରିଦେବ। ଶୂନ ଶୂନ କଟିଲା, ଦୁଇ କାଟିଲେ ଆପଣ 6, 24 144, ଶୂନ ଶୂନ, ତାମାନେ 1440, ଅପସନ୍ ନମ୍ବର ଏ। ବୁଝା ହେଉଛି ନାହିଁ? ଇଜିଲି ହେବ ଆଉ ଫାଷ୍ଟ ହେବ, ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍। ଏଇଟା ସବୁଠୁ ମୁଁ ଆପଣଙ୍କୁ ଫାଷ୍ଟ ଶିଖଉଛି। ଯେତେ ଆପଣଙ୍କର ବହୁତ ଗୁଡ଼ିଏ ଅଛନ୍ତି ସାର୍ ମାନେ ଶିଖାଉଛନ୍ତି ଯେ ସିଏ ଫଣ୍ଡାମେଣ୍ଟାଲ ଅନୁସାରେ ଯାଉଛନ୍ତି, କିନ୍ତୁ ଆମେ ଫାଷ୍ଟ କରିବା। କାହିଁକି ଫାଷ୍ଟ କରିବା ନା ଆମ ପାଖରେ ଟାଇମ୍ ହିଁ ନାହିଁ। ଆମକୁ ମ୍ୟାଥମେଟିକ୍ସ ଆଉଟ୍ ଅଫ୍ 35ରୁ ଆଉଟ୍ ଅଫ୍ 35 35 ଆମକୁ ରଖିବାର ଅଛି, ଠିକ୍ ଅଛି କି? ଯାହା ବି ହଉ, ଆମେ ପ୍ରତ୍ୟେକଟି ଚାପ୍ଟର ଆଣିବା ଏବଂ କ୍ୱେଶ୍ଚନ୍ ଯେଉଁଗୁଡ଼ା ରିଲେଟେଡ୍ କ୍ୱେଶ୍ଚନ୍ ଆଣିବା, ଯେମିତି ଆପଣଙ୍କର ନିହାତି ଭାବରେ ଫ୍ରୁଟଫୁଲ୍ ରହିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଟାଇମ୍ ୱେଷ୍ଟ କରିବା ନାହିଁ। ମୁଁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି କହିବିନି, ଆପଣ ଲାଇକ୍ କରିବା ପାଇଁ ଜମା ବି କହିବିନି। ଆପଣ ସବସ୍କ୍ରାଇବ୍ ଲାଇକ୍ କରୁଛନ୍ତି, କିନ୍ତୁ ଭିଡ଼ିଓରୁ ଶେଷ ଯାଏ ଦେଖିବା ପାଇଁ ମୁଁ ନିହାତି ରିକ୍ୱେଷ୍ଟ କରିବି। The owner of a cell phone shop charges 28% more than the cost price. If the customer paid 89.60 for the cell phone, what was the cost price of the cell phone? ବୁଝିବା ଚେଷ୍ଟା କରନ୍ତୁ। ସେ କ'ଣ କହୁଛି? ଗୋଟେ ଓନର, ଯିଏ ମାଲିକ ଯିଏ ଅଛି ସେଲ୍ ଫୋନ୍ର, ସିଏ ଗୋଟେ ଏକ୍ସଟ୍ରା ଚାର୍ଜେସ୍ 28% ନେଉଛି ମୋର କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଯେତିକି ଥିବ ତା ଉପରେ 80% ଅଧିକା ନେଇଯାଉଛି ଚାର୍ଜେସ୍ ଗୋଟେ। ଯଦି କଷ୍ଟମର କେତେ ଟଙ୍କା ଦେଉଛି ଆପଣଙ୍କର 8960 ଟଙ୍କା ଦେଉଛି ସେଇ ସେଲ୍ ଫୋନ୍ ପାଇଁ, ତାହେଲେ ତାହାର କଷ୍ଟ ପ୍ରାଇସ୍ କେତେ ହେବ? ଦେଖନ୍ତୁ, ମନେକର ଶତକଡ଼ା ଅଂଶ ଦେଖିବାକୁ ଗଲେ ମନେକର କଷ୍ଟ ପ୍ରାଇସ୍ କେତେ ଥିଲା ତାର? 100 ଟଙ୍କା।
ସେଇ ଲୋକଟି ଦେଲା କେତେ ଟଙ୍କା ତାହେଲେ? 28 ଶତକଡ଼ା ଅଧିକ ଦେଲା ନା ନାହିଁ? ଯଦି 28 ଶତକଡ଼ା ଅଧିକ ଦେଉଛି, ତାହେଲେ ସେ କିଣିବ କେତେ ଟଙ୍କା ଦେଇକି? ଆପଣଙ୍କର 128 ଟଙ୍କା ଦେଇ କିଣିବ। ବୁଝିପାରୁଛୁ କି ନାହିଁ? ଯଦି ସେଲଫୋନ୍ ଦାମ 100 ଟଙ୍କା ହୁଏ, 28 ଶତକଡ଼ା ଯଦି ଅଧିକ ଦେଉଛନ୍ତି, ତାହେଲେ ଆମକୁ ଦେବାକୁ ପଡ଼ିବ କେତେ? ପଇଠ କରିବାକୁ ପଡ଼ିବ 128 ଟଙ୍କା, ନୁହେଁ କି? ଶତକଡ଼ା ଅନୁସାରେ। କିନ୍ତୁ ଆକ୍ଚୁଆଲି ବିକିଛି କେତେ? 8960। ଆକୁ ରିଲେଟ୍ କରିଦେବା ଆମେ। ତେଣୁ 128 ଶତକଡ଼ାକୁ ଆପଣଙ୍କର ହେଉଛି କେତେ ଆକ୍ଚୁଆଲି? 8960। ଠିକ୍ ଅଛି ନାହିଁ? ଦେନ୍ ଆପଣଙ୍କର ଏକୁ କେତେ ବାହାରିବ? 8960 ଡିଭାଇଡ଼ ବାଇ 128। ଆଉ ଆପଣଙ୍କର 100 କଷ୍ଟ ପ୍ରାଇସ୍ ମାଗିଛି ନା ଆମକୁ? ଏଠି କ'ଣ ମାଗିଛି କ୍ୱେଶ୍ଚନ୍ ଆମକୁ? କଷ୍ଟ ପ୍ରାଇସ୍ ମାଗିଛି ନା? ତେଣୁ ଆମକୁ 100 ବାହାର କରିବାକୁ ପଡ଼ିବ। ତ ମଲ୍ଟିପୁଲ୍ ୱିଥ୍ 100। ତ ଏଇଠି ଦେଖ, ଏଠି 7 କଟିବ କି? 7 କଟିବ ନା? 70, 70 ଶୂନ 70ରେ 1 2 ଦଶମିକ ଦେଲେ କେତେଟା ଆପଣ? 7000। 7000 ଆପଣଙ୍କର ଆନ୍ସର୍। ଡାଇରେକ୍ଟ ମୁହଁମୁହିଁ ହେବ ଏବଂ ସ୍ପିଡ଼ରେ ହେବ। ଆପଣ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି? ଆପଣ ଆଉଥରେ ଭିଡ଼ିଓଟା ଦେଖନ୍ତୁ। ତ ଆନ୍ସର୍ ଆପଣଙ୍କର ବାହାରିଲା 7000। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 9। ଫ୍ରେଣ୍ଡସ୍, ଆମେ ସ୍ପିଡ୍ କରିବା, ସ୍ପିଡ୍ କରିକି ଆମେ ଟାଇମ୍ ଟେକିଂ, ଟାଇମ୍ ସେଭ୍ କରିବା, ଟାଇମ୍ ଟେକିଂ ହେବନି ଯେମିତି, ଠିକ୍ ଅଛି? ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 9କୁ ଯିବା। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? A man loses 10% by selling an article for 180. What price should it sell to it again to gain 100%? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ଆପଣଙ୍କୁ ମୁଁ କହିବି, ଆପଣ ନିଜେ 100 ନେଇକି ବେଶ କରି କରନ୍ତୁ। ମୁଁ ଆପଣଙ୍କୁ କ୍ଲୁ ଦେଉଛି। ମନେକର 100 ଟଙ୍କା ସେ କିଣିଥିଲା, ବାଇ ଲୁଜେସ୍ 10%, 10% ଲୁଜ୍ କରୁଛି, ତାମାନେ ବର୍ତ୍ତମାନ ବିକିଛି କେତେ ଟଙ୍କାରେ? ଆପଣଙ୍କର 90 ଟଙ୍କା ସେ ବିକୁଛି, ଶତକଡ଼ା ଅନୁସାରେ ଆମେ କହୁଛନ୍ତି। ସେ ପୁଣି କ'ଣ କ୍ୱେଶ୍ଚନ୍ କରିଛି, ଏଇଟା ଆପଣ ଭୁଲି ଯାଆନ୍ତୁ, ଏଇ ଯେଉଁ RS 180ଟା ଭୁଲି ଯାଆନ୍ତୁ, ମୁଁ ପରେ କହିବି। At what price should he sell to it again to 10% to price gain 10%? 10% ପାଇବା ପାଇଁ ହେଲେ ଏଇଟା ଆପଣଙ୍କୁ 110ରେ ବିକିବାକୁ ପଡ଼ିବ ନା ନାହିଁ? 110 ବିକିବାକୁ ପଡ଼ିବ। ତ ବର୍ତ୍ତମାନ ପାଇଁ 90 ଟଙ୍କାରେ ସେ କ'ଣ କରୁଛି? ପ୍ରଥମେ ସେ ବିକିଛି, କିନ୍ତୁ ଆକ୍ଚୁଆଲି ବିକିଛି କେତେ? 180। ତ 90କୁ ରିଲେଟ୍ କରିବା କାହା ସହିତ? 180 ସହିତ। ଦେଖ, 90 ଟଙ୍କାରେ ଶତକଡ଼ା 90, କିନ୍ତୁ ଆକ୍ଚୁଆଲି ବିକୁଛି କେତେ? 180। ତାର ଯେଉଁଟା 110 ଆପଣ କେତେ ହେବ? ତ 90କୁ 180, 1କୁ 180 ବାଇ 90, ତାମାନେ ଦୁଇ ଗୁଣ। ଆପଣ ବୁଝିପାରୁଛନ୍ତି? ଯେଉଁମାନେ ବୁଝିପାରୁଛନ୍ତି ସେଇଟା ବହୁତ ବହୁତ ବଢ଼ିଆ। ଯେଉଁମାନେ ବୁଝିପାରୁଛନ୍ତି ତାଙ୍କୁ ମୁଁ କହିଦେଉଛି ଏଇଟା ମୁଁ କେମିତି ପ୍ରୋସେସ୍ କଲି। 90କୁ ଶତକଡ଼ା 90 ବିକ୍ରି ବେଳେ ଆକ୍ଚୁଆଲି ମୂଳ ବିକ୍ରି କେତେ ଆପଣ? 180। ଏକ ବେଳେ 180 ବାଇ 90, ଆଉ 110 ବେଳେ କେତେ? ଆଉ 100 ବାହାର କରିବା ବି ଦରକାର ପଡ଼ୁ ନାହିଁ। ତ ଡାଇରେକ୍ଟ ବାହାର ପଡ଼ିଲା କେତେ ଆନ୍ସର୍ ଆପଣଙ୍କର? 220। ତ 220 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି କି ନାହିଁ? At what price should he sell it again to gain 10%? ବୁଝୁଛି ନା ବୁଝି ହଉନି? ନିହାତି ଭାବରେ ବୁଝି ହେଉଥିବ। ଇଜି କ୍ୱେଶ୍ଚନ୍ ମୁଁ ନେଇ ଆସିଛି ଏବଂ ଆପଣ ଯେଉଁଟା ବୁଝିପାରିବେ ଠିକରେ ଏବଂ ସେଇ ରିଲେଟେଡ୍ ଯାହା ବି କଷ୍ଟ କ୍ୱେଶ୍ଚନ୍ ଆସିବ, ଆପଣ ଏମିତି ନିଜେ କ୍ୱେଶ୍ଚନ୍ ପଢ଼ୁ ପଢ଼ୁ ଆନ୍ସର୍ଟି କରିପାରିବେ। ଏବେ କ୍ୱେଶ୍ଚନ୍ ନମ୍ବର 10କୁ ଯିବା ଆମେ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? By selling a cellphone, ଗୋଟେ ସେଲଫୋନ୍ ବିକିକି ଫର୍ 2400 ଟଙ୍କା, a shopkeeper makes 25 profit of 25%. Then his profit percent if he sold it for 2040. ଆଚ୍ଛା, ସିଏ କ'ଣ କହୁଛି? ଗୋଟେ ଜିନିଷକୁ 2400 ଟଙ୍କାରେ ବିକିଥିବାରୁ ସେ 2500 ଟଙ୍କା ଲାଭ କଲା। ଯଦି 24 ସରି 2040 ଟଙ୍କାରେ ବିକିଥାନ୍ତା, ତା ଲାଭ ନା କ୍ଷତି କ'ଣ ହେଇଥାନ୍ତା? ଆଚ୍ଛା, ଆମର ତ ସେଲିଂ ପ୍ରାଇସ୍ ମିଳିଯାଇଛି, ତାର ପ୍ରଫିଟ୍ ଦେଇଛି, ପରସେଣ୍ଟ ପ୍ରଫିଟ୍ ଦେଇଦେଇଛି। ତେଣୁ ବର୍ତ୍ତମାନ ଆମକୁ କ'ଣ ବାହାର କରିବାର ଅଛି କିରେ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେମିତି ବାହାରିବ ଆପଣଙ୍କର? ମନେକର 100 ନେଇଯିବା, ପୁଣି ପୁନଶ୍ଚ 100 ନେଇଯିବା। 100 ଟଙ୍କା ଧର କିଣା ମୂଲ୍ୟ ଥିଲା, ପ୍ରଫିଟ୍ 25 ଶତକଡ଼ା, ତାହେଲେ ବିକ୍ରି ମୂଲ୍ୟ କେତେ ହେବ ନା 125। କିନ୍ତୁ 125 ସହିତ ଆମର ରିଲେଟ୍ କିଏ ନା 2400। ଆମକୁ ରିଲେଟ୍ କରିବାକୁ ପଡ଼ିବ ଗୋଟେ କିଏ ନା 2400 ଟଙ୍କା ବିକ୍ରି ମୂଲ୍ୟ ମୂଳ ଅନୁସାରେ, କିନ୍ତୁ ଶତକଡ଼ା ଅନୁସାରେ 125। ତ 125 ଶତକଡ଼ା ବିକ୍ରି ବେଳେ ମୂଳ ବିକ୍ରି କେତେ ଆପଣଙ୍କର? 2400 ଟଙ୍କା। ଏକ ବେଳେ କେତେ ହେବ ଆପଣଙ୍କର? 2400 ବାଇ 125। ତ ସାର୍, ଏଠି 100 ଟଙ୍କା ନେବାକୁ ପଡ଼ିବ। କାହିଁ 100 ନେବାକୁ ପଡ଼ିବ ନା ଏଠି ଆମକୁ କଷ୍ଟ ପ୍ରାଇସ୍ ନିହାତି ନ ମାଗିଲେ, ନ ମାରିଲେ, ନ ବାହାର କରିବା, ତାହେଲେ 240 କେତେ କ୍ରୟ ମୂଲ୍ୟ ଅଧିକ କି କମ୍ କେମିତି ଜାଣିବା? ତେଣୁ ଏଇଠି ଆମକୁ 100 କରିବାକୁ ପଡ଼ିବ। ତ 100 ବେଳେ କେତେ ହେବ? 2400 ଡିଭାଇଡେଡ଼ ବାଇ 125 ଗୁଣନ ଆପଣଙ୍କର 100। 25 ଚଉ 100, 25 50 125। 2400 ରେଟ୍ ଆପଣ କେତେ ହେଉଛି? 5 ଚଉ 20, 5 20 40, 5 40 ଏତିକି। ତେଣୁ ଆପଣଙ୍କର କେତେ ହେଲା? 0 0 480, 480 ଗୁଣନ କେତେ ହେଉଛି? ଗୁଣନ 4, 4 0 8 32, 2 ନେଲା 3, 4 16, 17, 19, 1920। ତାମାନେ କିଣା ମୂଲ୍ୟ ହେଉଛି ଆପଣଙ୍କର କେତେ? 1920 ଟଙ୍କା। ଠିକ୍ ଅଛି କି ନାହିଁ? ତାହେଲେ ସେ ବିକୁଛି କେତେ ଟଙ୍କାରେ? ସେ ପୁନଶ୍ଚ ବିକିବ କହୁଛି, ଯଦି 2040 ଟଙ୍କା ସେ ବିକିଥାନ୍ତା, ତା ଲାଭ ହେଇଥାନ୍ତା କେତେ ଆପଣଙ୍କର? ଲାଭ ହେଇଥାନ୍ତା କେତେ? ଫେରି ଦେଉନାହାନ୍ତି, ବିୟୋଗ କଲେ ଜଣାପଡ଼ିବ ଆପଣଙ୍କର। 2040 ଟଙ୍କାରେ ସେ ବିକିଥାନ୍ତା, ସେ କହୁଛି କ୍ୱେଶ୍ଚନ୍, ଆକର୍ଡିଂ ଟୁ କ୍ୱେଶ୍ଚନ୍। ତାହେଲେ ଆପଣଙ୍କର କିଣା ମୂଲ୍ୟ କେତେ ବାହାରିଲା? 1920 ଟଙ୍କା ବାହାରିଲା। ତା ଅଧିକ କେତେ ଟଙ୍କା ଆସିବ ନା 120 ଟଙ୍କା ଆସିବ। 120 ଟଙ୍କା ଆସୁଛି, ତାହେଲେ 1920ରେ ଲାଭ ହେଲା କେତେ? 120 ଟଙ୍କା। ତ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା।
ଠିକ୍ ଅଛି କି? ଏଇଟା ଆପଣଙ୍କର କେତେ କଟିବ? 12 କାଟିଲେ କେତେ ହେଉଛି ଆପଣଙ୍କର? 12 କେ 12 10, 12 କାଟିଲେ କେତେ ହେଉଛି ଆପଣଙ୍କର? 12 କେ 12, ତାପରେ 12 ଷୋହଳ 72, ଠିକ୍ ଅଛି, 10 100। ତେଣୁ 100, ଏଇଟା 10 ରହିଲା ଆପଣଙ୍କର, ଏଠି ହେଲା 10, 10 100, 100 ବାଇ 16, ଠିକ୍ ଅଛି। 16 ଶହ 96, ଆଉ 4 ବାଇ 16, 4 ବାଇ 16 ଆପଣଙ୍କର କେତେ ହେଉଛି? 4 କେ 4, 1 4, 1 ବାଇ 4ଟା ଆପଣଙ୍କର କେତେ ହେଉଛି? 6.25। ତେଣୁ ଏଇଟା ହେଲା ଆପଣଙ୍କର 6 6 ହୋଲ୍ ରହିଲା ଏବଂ 25 25 ରହିଲା। ଏତିକି ପରସେଣ୍ଟ ଆପଣଙ୍କର ଲାଭ ହେବ। ବୁଝାଉଛି କି ନାହିଁ? ତ ନିହାତି ଭାବରେ ବୁଝିପାରୁଥିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା, ନିହାତି ଭାବରେ ଆପଣଙ୍କ ପାଇଁ ଇଜି ହେବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। ଓକେ, ତ a man sold an article for 322, gaining 1/6 of the outlay. Find the cost price of an article. Okay, ତେଣୁ ସେ କ'ଣ କହୁଛି ଦେଖନ୍ତୁ, କ୍ୱେଶ୍ଚିନ୍ଟା କ'ଣ କହିଛି ଆପଣଙ୍କର? 322 ଟଙ୍କା ସେ ବିକିଛି। କେତେ ଟଙ୍କା ବିକିଛି ଆପଣଙ୍କର? 322 ଟଙ୍କାରେ ସେ ବିକିଛି ଆପଣଙ୍କର। ବିକିକି 1/6 of his outlay, ଯେତିକି ଟଙ୍କା ବିକିଛି ତାର ଆପଣଙ୍କର 1/6 ହେଲା କ'ଣ ସେ ଲାଭ ପାଇଛି। ଓକେ, ତେଣୁ ଦେଖିବାକୁ ଗଲେ କ'ଣ ଅଛି? ଏ ମ୍ୟାନ୍ ସୋଲ୍ଡ କେତେ? 322 ଟଙ୍କା ବିକିଛି, ବିକିକି ଗେନ୍ କରୁଛି କେତେ? 1/6। That mean ଯେତିକି ଟଙ୍କାରେ ବିକୁଛି ତା କିଣା ମୂଲ୍ୟର 1/6 ଅଂଶ ସେ କ'ଣ କରୁଛି ନା ଲାଭ ପାଉଛି। ମନେକର କିଣା ମୂଲ୍ୟ କେତେ ନେବା ଆମେ? ଏଇଠି ଲକ୍ଷ୍ୟ କରନ୍ତୁ, ଗୋଟେ ଭାଗ ଆଉ 6 ଭାଗ, ଠିକ୍ ଅଛି। ତେଣୁ ବର୍ତ୍ତମାନ ଲକ୍ଷ୍ୟ କଲେ ଆପଣ ମନେକର 6 ଭାଗ, ଏଇଠି 1/6 ଦେଇଛି, ମାନେ ଆପଣଙ୍କୁ କଥା କହି ରଖିବି, ଆପଣ ଏକ୍ସ କେବେ ବି ନେବେନି। ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି ମୁଁ, ଏକ୍ସ ନେଇ କରିବେନି ଏଠି। ଏଠି ଆପଣ କ'ଣ କରିବେ? ମନେକର ତାର ଟୋଟାଲ ଭାଗ ହେଲା 6 ଭାଗ, ଆଉ ଗୋଟେ ଭାଗ ମିଶିକି ଥିଲା ଆପଣଙ୍କ 7 ଭାଗ। ତ 7 ଭାଗ ଗଲା ଏତିକି, ଠିକ୍ ଅଛି ନାଇଁ? ଲାଭ ସହିତ ମିଶିନା ଗୋଟେ ଭାଗ, 6 ଭାଗରୁ ଭାଗେ ମିଶିଛି, 6 ଭାଗରୁ ଭାଗ କେତେ? 1, 1 7 1 6 1 7, 7 ଭାଗ ଗଲା ଆପଣଙ୍କ କେତେ? 322। ଏକ ଭାଗ କେତେ? 322 ବାଇ 7। ଆପଣ ମୂଳ ଭାଗ କେତେ ଥିଲା? 6 ଭାଗ, ଗୁଣନ 6, 7 ହେଲେ କେତେ ହେଉଛି? 7 ଚଉ 28, 4 42, 7 ଚଉ 42, 6 7 6 3, 6 24, 6 27, 6 6 ହେଲେ ଆପଣଙ୍କର ଆନ୍ସର୍। କାଲକୁଲେସନ୍ ଆପଣ ମୁହଁ କରିବେ, ମୁଁ ସ୍ପିଡ୍ କରୁଛି କାହିଁକି ନା ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି କି ପ୍ରୋସେସ୍ କହିଦେଇଛି ଆପଣଙ୍କୁ, ଆପଣ ନିଜେ କରିବେ। ସୋ କାଲକୁଲେସନ୍ ଆପଣ ନିଜେ କରିବେ। ତ ଆଉ ଥରେ ମୁଁ ପ୍ରୋସେସ୍ କହୁଛି ଦେଖନ୍ତୁ। ଆପଣ ତ କହିଛି 1/6 ଅଂଶ ସେ ଏତିକି ଟଙ୍କା କିଣିଛି, ତାର 1/6 ଅଂଶ ସେ କ'ଣ କରୁଛି? ଲାଭ କରୁଛି। ତେଣୁ ଆପଣଙ୍କ ମନେକର କିଣା ମୂଲ୍ୟ ଯଦି ଆପଣ 6 ହେଉଛି, 6 ଭାଗ ହେଉଛି, ତାହେଲେ ଆଉ ଗୋଟେ 6 ଭାଗର 1/6 ଅଂଶ ଲାଭ କରିବ। ତେଣୁ ଗୋଟେ ଭାଗ ଲାଭ କରିବ, ତ 7 ଭାଗ ହେଇଗଲା। ତ 7 ଭାଗ ଲାଭ ଯୋଉ ଗଲା ମିଶିକି ସବୁ ଲାଭ ସହିତ କିଣା ମୂଲ୍ୟ ମିଶିକି ଦେଲା ଆପଣଙ୍କ 7 ଭାଗ। 7 ଭାଗ ଗଲା ଏତିକି, 1 କେତେ, 6 କେତେ, ଯୋଉଟା ବାହାରିଲା ଆପଣଙ୍କର ଆନ୍ସର୍। ତ 206 ଥିଲା ଆପଣଙ୍କର ଆନ୍ସର୍। ତ ବୁଝିପାରୁଛନ୍ତି ନାହିଁ? ନିହାତି ଭାବରେ ବୁଝିପାରୁଥିବେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କ'ଣ କହିଲା 12 number? If a sari is sold 2880, the seller will face 10% loss. What price should he sell to gain 20% profit? ପୁଣି ପଳେଇ ଆସେ ସେ ପ୍ରୋସେସକୁ। ମନେକର ଆପଣଙ୍କ ଜିନିଷଟି କିଣା ମୂଲ୍ୟ ହେଲା 100 ଟଙ୍କା, 10 ଶତକଡ଼ା ଆପଣଙ୍କ ଲସ୍ ହେବ, ତାହେଲେ ଆପଣ ବିକିବେ କେତେ ଟଙ୍କାରେ? ନିହାତି 90 ଟଙ୍କାରେ ବିକିବେ। ଯଦି 20 ଟଙ୍କା ଲାଭ କରୁଛନ୍ତି, ତାହେଲେ ଆପଣ ବିକିବେ କେତେ ଟଙ୍କାରେ? 120 ଟଙ୍କାରେ ବିକିବେ। ତେଣୁ ଏଇ କଣ୍ଡିସନରେ ଆପଣ କ'ଣ କରିବେ ନା ଏଇ କଣ୍ଡିସନରେ ଆପଣ 90 ସହିତ ରିଲେଟ୍ କରିବେ କାହାକୁ? ୟାକୁ। ଦେନ୍ ଯେତିକି ବାହାରିଲା ତାକୁ ରିଲେଟ୍ କରିବେ 120 ସହିତ, ଆପଣ ଆନ୍ସର୍ ପାଇଯିବେ। ହେଉଛି ନାହିଁ? ବହୁତ ଇଜି ନା? ପୁରା ଇଜି। ତ ଆପଣ ନିଜେ ଚେଷ୍ଟା କରନ୍ତୁ କରିବା ପାଇଁ। ତେଣୁ 90 ଭାଗ 90 ଶତକଡ଼ା 90 ବେଳେ ବିକ୍ରି ବେଳେ ଆକ୍ଚୁଆଲି ବିକ୍ରି କେତେ ଆପଣଙ୍କର? 2880। ଏକ ବେଳେ କେତେ ହେବ ଆପଣଙ୍କର? 2880 ଡିଭାଇଡେଡ଼ ବାଇ 90। ଏବଂ 120 ବେଳେ କେତେ ଆପଣଙ୍କର? 2880 ବାଇ 90 ଗୁଣନ 120। ଗୁଣଶ ଗୁଣଶ କଟିଲା, 9ରେ କାଟନ୍ତୁ, 9 ତିରି 27, ଆଉ ହେଲା 18, 9 ଦୁନେ 18, 0। 12 ଗୁଣିଲେ କେତେ ହେବ ଆପଣଙ୍କର? 12 ଶୂନ 0, 12 ଦୁନେ 24 ହେଲା 2, 12 36, 37, 38। ତେଣୁ 38 40 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ତ ବୁଝିପାରୁଥିବେ ନିହାତି ଭାବରେ, ଆଶା କରିବି ନିହାତି ଆପଣ ବୁଝିପାରୁଥିବେ। ଯଦି କିଛି ଅସୁବିଧା ରହୁଛି, ଦେନ୍ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତ ଫ୍ରେଣ୍ଡସ୍, ଏଥର କିଛି କଥା କହିବାକୁ ଚାହିଁବି କି ଆପଣଙ୍କର ଯେଉଁ ଆଚିଭର ଅଛି, ଆପଣ ପ୍ଲେ ଷ୍ଟୋରରୁ ଆପଣ ଏହା ଡାଉନଲୋଡ଼ କରିପାରିବେ। ତ ପ୍ଲେ ଷ୍ଟୋରରେ ଆପଣ ଯେଉଁ ଆମ ଆପ୍ ଡାଉନଲୋଡ଼ କରିବେ, ତାପରେ ଆପଣ ଆଚିଭର କୁପନ୍ ମାରିବେ, ନହେଲେ ଆପଣଙ୍କୁ ଲଗ୍ଇନ୍ ମିଳିଯିବ। ଦେନ୍ ଆପଣ 459, 459ର କୋର୍ସ ଅଛି ଆପଣଙ୍କର PEO, panchayat executive officer ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣ ଯେଉଁ କୋର୍ସ ଅଛି, ଆପଣ ତାକୁ କିଣିନେଲେ ଆପଣଙ୍କୁ କ'ଣ ମିଳିବ ନା 10 ଆପଣ ମିଳିବ କ'ଣ? ମକ୍ ଟେଷ୍ଟ ମିଳିବ, 10ଟି ମକ୍ ଟେଷ୍ଟ ମିଳିବ ଆପଣଙ୍କୁ। ଦେନ୍ ଆପଣଙ୍କୁ ମିଳିବ ଅଲ୍ PDF, all videos ମିଳିବ, ଅଲ୍ ଭିଡ଼ିଓସ୍, ଭିଡ଼ିଓ ଆପଣ ଯାହା ରିଲେଟେଡ଼ ସେ ବି ମିଳିବ। ତେଣୁ କ'ଣ କ'ଣ ଭିଡ଼ିଓସ୍ ମିଳିବ ଆପଣଙ୍କୁ, କ'ଣ କ'ଣ ଟପିକ୍ର? ଓଡ଼ିଆ ଆପଣଙ୍କର ରହିବ, ଇଂଲିଶ ରହିବ, ତ ଆପଣଙ୍କର ହିଷ୍ଟ୍ରି ରହିବ, geography, history, geography, world, Odisha and India both. Then ଆପଣ ପଲିଟିକ୍ସ ରହିବ, ପଲିଟିକ୍ସ। ଦେନ୍ ଆପଣଙ୍କର ରହିବ ଇକୋନୋମିକ୍ ରହିବ। ଓକେ, ତ ମ୍ୟାଥ୍ ରହିବ, କମ୍ପ୍ୟୁଟର ରହିବ, ଏ ସମସ୍ତ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କ୍ୱେଶ୍ଚନ୍ କ'ଣ କହିଛି? ନମ୍ବର 13 କ୍ୱେଶ୍ଚନ୍ କହିଛି କି Rajdeep loses 20% by selling a radio for 768. What percent he will gain by selling it? Okay, ତ ଆପଣଙ୍କର ଦେଖନ୍ତୁ, ପୁନଃ ସେମିତି ଆମେ କରିବା। 100 ମନେକର ବେଶ ହେଲା 100, ସିଏ କେତେ 20 ଟଙ୍କା କ'ଣ କରୁଛି? ଲସ୍ କରୁଛି, ମାନେ ବିକିବ କେତେ? 80ରେ। କିନ୍ତୁ ଆକ୍ଚୁଆଲି ବିକିଛି କେତେରେ ଆପଣଙ୍କର? 768ରେ। ଯଦି 768ରେ ବିକୁଛି, ତାହେଲେ ଆପଣ ଯଦି 1020 ସେ ବିକୁଛି, ତାହେଲେ କ'ଣ ହେବ ତାର? ଏଠି 1020 ଦେଇଦେଇଛି। ଓକେ, ଏଇଟାକୁ ଆମେ ନେଇ କରିବା। ତ 786 ବେଳେ 80%, ଏକୁ କେତେ, ଏତିକି ବେଳେ କେତେ ହେବ? ଡାଇରେକ୍ଟ ଏଇଟା ବାହାର କରିବ ଆନ୍ସର୍। ତ ଏଇଟା ଆପଣଙ୍କ କେତେ ହେବ ନା 80 ବାଇ 768କୁ 80, ଏକୁ କେତେ, 1020କୁ କେତେ। ତ 80 ବାଇ 768 ଗୁଣନ 1020, ଏଇଟା ଆପଣଙ୍କୁ କାଟିବାକୁ ପଡ଼ିବ। ଠିକ୍ ଅଛି ନାଇଁ? ଏଇଟା ଆପଣ 8 କାଟିଲେ 8 ଦଶା 80, 8 ଏଇଟା କାଟିଲେ 8 ନୂଆ 72, 8 ନୂଆ 72, 848, ଏଇଟା ଆପଣ 96 ହେଉଛି। ତାହେଲେ ଆପଣ ଏଠି 4 କଟିବ, ଏଇଟା ଆପଣଙ୍କ 24 96, 4ଟା କାଟିକି ଦେଉଛି ଆପଣଙ୍କର 4 ଦୁନେ 8, ଦେନ୍ ଆପଣ 22, 4 ପଞ୍ଚା 20, 20 4 ପଞ୍ଚା 20। ଠିକ୍ ଅଛି କି ନାହିଁ? ଦେନ୍ ଏଇଟା ଆପଣଙ୍କର କେତେ ହେବ? 10 କାଟିଲେ 5 କାଟିଲେ 2 କାଟିଲେ 5, 2 କାଟିଲେ ଆପଣଙ୍କର 12। ଠିକ୍ ଅଛି କି? ଦେନ୍ ଆପଣ ଏଇଟା 255 5 ଗୁଣି ଦିଅନ୍ତୁ, କେତେ ହେଉଛି ଆପଣଙ୍କର? 5 ପଞ୍ଚା 25ରୁ 5 ହେଲା 2, 5 25 26 27 2, 5 10 2 12 ବାଇ 12। ଦେନ୍ ଏଇଟା ଆପଣ କେତେ ହେଉଛି ନା 12 କେ 12 0 0 1272, 30, 12 ଦୁଣେ 24, 5, ତାହେଲେ 106.25। ଆଚ୍ଛା, ମୁଁ କାହିଁକି ଏଇଟା କାଟିଲି ନା ଡାଇରେକ୍ଟ ଆପଣଙ୍କ ଦେଖନ୍ତୁ 100 ଟଙ୍କା ମୂଳ ନେଇଥିଲି। ବର୍ତ୍ତମାନ ଯଦି ଆପଣଙ୍କର ସିଏ 1020 ବିକୁଛି, ତାହେଲେ ଆପଣଙ୍କର ହେଇଯିବ କେତେ ନା ଶତକଡ଼ା 100 ସହିତ ଲାଭ ମିଶି କେତେ ହେଉଛି ଏତିକି। ଯଦି ଆମେ ଶତକଡ଼ା କିଣା ମୂଲ୍ୟଟା ଫେଡ଼ିଦେବା, ତାହେଲେ 6 ଟଙ୍କା 25 ପଇସା ଆପଣଙ୍କ ଲାଭ ବାହାରି ପଡ଼ିବ, ଯେଉଁଟା ହେଲା ଆପଣଙ୍କର ଆନ୍ସର୍। ଓକେ, ତ ଫ୍ରେଣ୍ଡ, ଇଏ ଥିଲା ଆଜିର କ୍ଲାସ୍। ଆଶା କରି ଭିଡ଼ିଓ ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଛୋଟ ଲାଇକ୍ ଦେବେ। ଆପଣଙ୍କ ଛୋଟ ଲାଇକ୍ଟିଏ ମୋ ପାଇଁ ଏନକରେଜମେଣ୍ଟ ଆଣିଦେବ। ତ ନେକ୍ସଟ ଭିଡ଼ିଓରେ ଆହୁରି ମଧ୍ୟ ଗୋଟେ କ୍ଲାସ୍ ନେଇ ଆସିବି ମୁଁ ଆପଣଙ୍କ ପାଇଁ, ଯେଉଁଟାକି ଆପଣଙ୍କ ପ୍ରଫିଟ୍ ଆଣ୍ଡ ଲସ୍ ବାବଦକୁ। ତେଣୁ ସେଇଟା ଟିକେ ମଡରେଟ୍ ରହିବ। ତେଣୁ ଆପଣ ଏଇ ଦୁଇଟି ଯେଉଁ ଲାଷ୍ଟ କ୍ଲାସ୍ ହେଲା, ଏହାକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଯାହା ବି କିଛି ଅସୁବିଧା ରହୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Okay, thank you, thanks for watching, have a nice day.